ଭୂମିକା ଚକ୍ଷୁ ହସ୍ପିଟାଲ ଆଖି ଅପରେସନ ନାଁରେ ଅନ୍ଧ କରିଦେଲା, ସାଙ୍ଘାତିକ ଅଭିଯୋଗ ଆଣିଲେ ଡଲି ଦେଇ। ଏକ ଘରୋଇ ଭୂମିକା ଚକ୍ଷୁ ହସ୍ପିଟାଲ ନାଁରେ ସାଙ୍ଘାତିକ ଅଭିଯୋଗ। ଭୂମିକା ଚକ୍ଷୁ ହସ୍ପିଟାଲରେ ଚିକିତ୍ସା ହୋଇ ଚକ୍ଷୁ ହରାଉଥିବା ନେଇ ଅନେକ ଲୋକେ ଅଭିଯୋଗ କରୁଛନ୍ତି ଗଣମାଧ୍ୟମ ସାମ୍ନାରେ। ଗୋଟିଏ ପଟରେ ଆଜି ଭୂମିକା 27ତମ ସେଲିବ୍ରେସନ ପାଳନ କରୁଥିବା ବେଳେ ଅନ୍ୟପଟରେ 65 ବର୍ଷୀୟ ଡଲି ଦେଇ ବୃଦ୍ଧା ଆଖି ଅପରେସନ କରି ଆଖି ଯନ୍ତ୍ରଣା ସହି ନପାରି ଆତ୍ମହତ୍ୟା ଉଦ୍ୟମ ଦେଖିବାକୁ ମିଳିଛି। ସୂଚନାରୁ ପ୍ରକାଶ ଥାଉକି, ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ଏରଡଙ୍ଗା ପଞ୍ଚାୟତର ନିକଟରେ ଭୂମିକା ଚକ୍ଷୁ ହସ୍ପିଟାଲ ତରଫରୁ ମାଗଣା ଚକ୍ଷୁ ଚିକିତ୍ସା ଶିବିର କରାଯାଇଥିଲା ଏବଂ ଖାନାବାଡ଼ି ଗାଁର ଜଣେ 65 ବର୍ଷୀୟ ବୃଦ୍ଧା ଡଲି ଦେଇ ଚିକିତ୍ସା ନିମନ୍ତେ ଆସିଥିଲେ। ସେଠାରେ ତାଙ୍କର ମୋତିଆବିନ୍ଦୁ ହୋଇଛି ବୋଲି ଚିହ୍ନଟ କରାଯାଇଥିଲା। ପରେ ତାଙ୍କୁ ଭୂମିକା ଚକ୍ଷୁ ହସ୍ପିଟାଲ ପକ୍ଷରୁ ଆଖି ଅପରେସନ କରାଯାଇଥିଲା, ଯାହା ଆଜକୁ ଦୀର୍ଘ 8 ମାସ ହେବ ଆଖି ଠିକ୍ ହୋଇପାରିନଥିଲା। ଯାହାଫଳରେ ଆଜି ଉକ୍ତ 65 ବର୍ଷୀୟ ବୃଦ୍ଧା ଅସହ୍ୟ ଆଖିର ଯନ୍ତ୍ରଣା ସହି ନପାରି ଛଟପଟ ହେଉଥିବା ଦେଖିବାକୁ ମିଳିଥିଲା। ଡଲି ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ଆଖି ଚିକିତ୍ସା ନିମନ୍ତେ ଅର୍ଥ ଅଭାବରୁ ଆଖିର ଯନ୍ତ୍ରଣା ସହି ନପାରି ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିବା ଜଣାପଡ଼ିଛି। ସେଭଳି ଖାଲି ଡଲି ଦେଇ ନୁହେଁ, ସ୍ଥାନୀୟ ଲୋକ ଏବଂ ସରପଞ୍ଚଙ୍କ ଅଭିଯୋଗ ରହିଛି କି ଏଭଳି ଅନେକ ଲୋକଙ୍କ ଆଖି ନଷ୍ଟ କରୁଛି ଭୂମିକା ଚକ୍ଷୁ ହସ୍ପିଟାଲ। ତେବେ ଗୋଟେ ଘରୋଇ ଭୂମିକା ଚକ୍ଷୁ ହସ୍ପିଟାଲ ତାର ନିଜର ପ୍ରଚାର ପ୍ରସାର ପାଇଁ ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର କରି ବିଭିନ୍ନ ସ୍ଥାନରେ ମାଗଣା ଚକ୍ଷୁ ଶିବିର କରୁଛି। କିନ୍ତୁ ସବୁଠାରୁ ବଡ଼ କଥା, ଉକ୍ତ ଶିବିରମାନଙ୍କ ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗଙ୍କ ଠାରୁ ଅନୁମତି ଆଣୁଛନ୍ତି କି ନାହିଁ, ତାହା ବିଭିନ୍ନ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ଏହିଭଳି ଘରୋଇ ହସ୍ପିଟାଲଗୁଡ଼ିକୁ ପ୍ରଶାସନ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ନମସ୍କାର, ମୁଁ ଭୂମିକା I ହସ୍ପିଟାଲର ମ୍ୟାନେଜର। ଆମର ଏଠାରେ ପ୍ରତ୍ୟେକ କାଟରାକ୍ଟ ସର୍ଜରୀ ହେଉଛି। ଯାହାର ଆଖିରେ କୌଣସି ପ୍ରୋବ୍ଲେମ୍ ଅଛି, ତାଙ୍କୁ ଆମେ କେମିତି ସେବା ଦେବୁ। ସେ ମୋ ନିଜର ବି ଭୂମିକା I hospital ଅଛି ଭୁବନେଶ୍ୱରରେ, ରେଟିନା ସର୍ଜରୀ ବି ହେଉଛି। ଆମେ ସେଠାକୁ ବି ଆମ ଗାଡ଼ି ଦ୍ୱାରା ନେଉଛୁ, ସେମାନଙ୍କୁ ସେବା ଦେଇ ଆଣି ସେମାନଙ୍କ ଘରେ ବି ଛାଡ଼ୁଛୁ।
ରାହାଡିଙ୍ଗା ରହିଛି, ଯାହାକି ଆମର ଯେଉଁ ଯନ୍ତ୍ରଣା ହେଉଛି, ଯାହାକି ସେମାନେ ଅଥୟ ହେଇପଡ଼ୁଛନ୍ତି।
ଶୁଣନ୍ତୁ ଆଜ୍ଞା, ଆମେ ତ କାଟରାକ୍ଟ ସର୍ଜରୀ କରୁଛୁ। ଆମେ କାଟରାକ୍ଟ ସର୍ଜରୀ କଲା ପରେ ଆମେ ପେସେଣ୍ଟକୁ ଆଡ଼ଭାଇସ୍ ଦେଉଛୁ, ଯେଉଁ 45 ଦିନର ସେବା, ଡ୍ରପ୍, ଯେଉଁ ଦୁଇଥର ଚେକିଂ ଆମେ ଯାଇକରି ଡୋର୍ ଟୁ ଡୋର୍ କରିପାରୁଛୁ। କିନ୍ତୁ ତାଙ୍କର ଯଦି ଘରେ ସେମାନେ କେୟାର ନେଉନାହାନ୍ତି, ପ୍ରୋବ୍ଲେମ୍ ହେଲେ ବି ସେମାନେ ଆମ ପାଖକୁ ଆସିଲେ ଆମେ ବି ତାଙ୍କୁ ମାଗଣାରେ ଏଲ୍ ଭି ପ୍ରସାଦ ବି ନେଉଛୁ, ତାଙ୍କୁ ସମସ୍ତ ପ୍ରକାର ସେବା ଯୋଗାଇ ଦେଉଛୁ। ଫେର
ବର୍ତ୍ତମାନ ଯେଉଁ ବଳରାମପୁର
ତାଙ୍କର ରେଟିନା ପ୍ରୋବ୍ଲେମ୍ ଅଛି ଆଜ୍ଞା, ରେଟିନା ପ୍ରୋବ୍ଲେମ୍ ଅଛି। ଆମେ ଲାଷ୍ଟ ଟାଇମ୍ ବି ଯେଉଁମାନଙ୍କର ରେଟିନା ପ୍ରୋବ୍ଲେମ୍ ଅଛି, ତାଙ୍କୁ ସବୁ ଆମେ ଆଡ଼ଭାଇସ୍ କରିଛୁ ଯିବା ପାଇଁ। ଯଦି ସେମାନେ ଯାଇପାରୁନାହାନ୍ତି, ଆମେ ତାଙ୍କୁ ପ୍ରତ୍ୟେକ ଶୁକ୍ରବାର
ଆପଣଙ୍କ କ୍ୟାମ୍ପ ଯେଉଁଠି ରହୁଛି, ରେଟିନା ପ୍ରୋବ୍ଲେମର ସେଟା ଚିକିତ୍ସା ହେଇବ ସେଠି ଚିହ୍ନଟ କରାଯାଇ
ରେଟିନାର ଆଜ୍ଞା ଚିହ୍ନଟ କରାଯାଇପାରିବ ନାହିଁ। କେବଳ ଆମେ ମୋତିଆବିନ୍ଦୁର ଚିହ୍ନଟ କରିପାରୁଛୁ। ମୋତିଆବିନ୍ଦୁଟା କ୍ଲିଅର ଗଲା ପରେ ତାପରେ ପଛ ପରଦାଟା କିପରି ଅଛି, ସେ ଦେଖାଯାଉଛି କ୍ଲିଅର ଭାବରେ।
ଯେଉଁଠି ଯେତେବେଳେ ମୋତିଆବିନ୍ଦୁ ଆପଣଙ୍କ ଅପରେସନ୍ ହେଉଛି, ସେଇ ସମୟରେ ତ ରେଟିନାର ପ୍ରୋବ୍ଲେମଟା ଅଛି ବୋଲି ଜଣାପଡ଼ୁଛି?
ନାଇଁ ଆଜ୍ଞା, ଜଣାପଡ଼ିବ ନାହିଁ। ପଛପଟ ପରଦାଟା କ୍ଲିଅର ଆସିବ ନାହିଁ। ଯେହେତୁ ମୋତିଆବିନ୍ଦୁର ଗୋଟେ ପରଳ ଟାଇପ୍ର ତା ଆଗରେ ରହିଯାଉଛି, ସେଇଟା କ୍ଲିଅର ମୋତିଆବିନ୍ଦୁ ଅପରେସନ୍ ପରେ ଆମେ କରୁଛୁ। ଯେଉଁମାନଙ୍କର ବି ଜଣା ପଡ଼ିଯାଉଛି, ସେମାନଙ୍କୁ ଆମେ ଆଡ଼ଭାଇସ୍ କରୁଛୁ ଯେ ଆମେ ଅପରେସନ୍ କରିବୁନୁ, ଆଗ ଆପଣ ପରଦାର ଟ୍ରିଟମେଣ୍ଟ କରନ୍ତୁ, ତାପରେ ଆମେ ଯାଇ ମୋତିଆବିନ୍ଦୁ ଅପରେସନ୍ କରିବୁ। ହାଇ ଡାଇବେଟିସ୍ ପେସେଣ୍ଟକୁ ବି ସେମିତି ଆଡ଼ଭାଇସ୍ ଦେଉଛୁ। ଯେଉଁମାନଙ୍କର ଆଖିରେ ଆକ୍ଚୁଆଲି ପ୍ରୋବ୍ଲେମ୍ ଜଣାପଡ଼ୁଛି, ସେମାନଙ୍କୁ ଆମେ ଟୋଟାଲ୍ ଏଠାରେ କରୁନାହୁଁ, କେବଳ କାଟରାକ୍ଟ ସର୍ଜରୀ ହିଁ କରୁଛୁ।
ବର୍ତ୍ତମାନ ଯେଉଁ ଅଭିଯୋଗ ଆଇଛି?
ସେ ତ ଲାଷ୍ଟ ଟାଇମ୍ ଆସିଥିଲେ ଆମ ପାଖକୁ, ଆମେ ବି ଫ୍ରି ଅଫ୍ କଷ୍ଟରେ ତାଙ୍କୁ ନେଇକରି ଏଲ୍ଭିରେ ଟ୍ରିଟମେଣ୍ଟ କରାଇଥିଲୁ। ପ୍ଲସ୍ ତାଙ୍କୁ ଆମେ କହିଛୁ ବି, ଯଦି କେବେ ବି ପ୍ରୋବ୍ଲେମ୍ ହୁଏ ଆସିବ। ସେ ଯେହେତୁ ଗରିବ ଲୋକ, କହିଥିଲେ ଆମେ ଯାଇପାରିବୁନି, ଆମେ ତାଙ୍କୁ ସବୁ ପ୍ରକାର ସହଯୋଗ ଦେବା ପାଇଁ କହିଛୁ, ତାଙ୍କୁ ବି ନେଇ ଦେଖାଇ ଦେବୁ।